ସ୍ବାମୀ ସ୍ତ୍ରୀ ର ସମ୍ପର୍କ। ଜଣେ ବ୍ୟକ୍ତି ବହୁତ ସୁନ୍ଦର ଝିଅଟିକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଜୀବନ ଅତ୍ୟନ୍ତ ଖୁସିରେ ଗତି କରୁଥିଲା। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ। କିନ୍ତୁ କିଛି ମାସ ପରେ ଝିଅଟିର ଚର୍ମ ରୋଗରେ ପୀଡ଼ିତ ହେଲା ଏବଂ ଧୀରେ ଧୀରେ ତାର ସୌନ୍ଦର୍ଯ୍ୟ ଲୋପ ପାଇବାକୁ ଲାଗିଲା। ନିଜକୁ ଏହିପରି ଦେଖି ସେ ଭୟ କରିବାକୁ ଲାଗିଲେ ଯେ ଯଦି ସେ ଅସୁନ୍ଦର ହୁଅନ୍ତି ତେବେ ସ୍ୱାମୀ ତାଙ୍କୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣା ସହ୍ୟ କରିପାରିବେ ନାହିଁ। ଏହି ସମୟରେ ଦିନେ ସ୍ୱାମୀଙ୍କୁ କିଛି କାମ ପାଇଁ ବାହାରକୁ ଯିବାକୁ ପଡ଼ିଲା। କାମ ସରିବା ପରେ ସେ ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସେ ଦୁଇଟି ଆଖି ହରାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କ ଉଭୟଙ୍କ ଜୀବନ ଏକ ସାଧାରଣ ଜୀବନ ପରି ଆଗକୁ ବଢ଼ି ଚାଲିଥିଲେ। ସମୟ ଅତିବାହିତ ହେଲା ଏବଂ ଚର୍ମରୋଗ ହେତୁ ଝିଅଟି ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ହରାଇଲା। ସେ ଅସୁନ୍ଦରତା ହୋଇଗଲା। କିନ୍ତୁ ଅନ୍ଧ ସ୍ୱାମୀ ଏହା ବିଷୟରେ କିଛି ଜାଣିନଥିଲେ, ତେଣୁ ଏହା ସେମାନଙ୍କ ସୁଖ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇଲା ନାହିଁ। ସେ ମଧ୍ୟ ତାଙ୍କୁ ସେହିଭଳି ପ୍ରେମ କରିବାକୁ ଲାଗିଲେ। ଦିନେ ସେହି ଝିଅଟିର ମୃତ୍ୟୁ ହେଲା। ସ୍ୱାମୀ ଏବେ ଏକୁଟିଆ ଥିଲେ। ସେ ବହୁତ ଦୁଃଖୀ ଥିଲେ। ସେ ସେହି ସହର ଛାଡ଼ିବାକୁ ଚାହୁଁଥିଲେ। ସେ ଶେଷ ରୀତିନୀତି ସମସ୍ତ ରୀତିନୀତି ସମାପ୍ତ କରି ସହର ଛାଡ଼ିବା ଆରମ୍ଭ କଲେ। ତା'ପରେ ଜଣେ ଲୋକ ତାଙ୍କ ପଛକୁ ଡାକି ନିକଟସ୍ଥ ହୋଇ କହିଲା, "ବର୍ତ୍ତମାନ ତୁମେ କିପରି ସମର୍ଥନ ବିନା ଏକାକୀ ଚାଲିବାକୁ ସମର୍ଥ ହେବ? ତୁମ ପତ୍ନୀ ତୁମକୁ ସାହାଯ୍ୟ କରୁଥିଲେ।" ସ୍ୱାମୀ ଉତ୍ତର ଦେଲେ, "ବନ୍ଧୁ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ବୋଲି ଭାବୁଥିଲି। କାରଣ ଯଦି ମୋ ପତ୍ନୀ ଜାଣିଥାନ୍ତେ ଯେ ମୁଁ ତା'ର ଅଶୁଭତା ଦେଖିପାରେ, ତେବେ ଏହା ତାଙ୍କ ଅସୁସ୍ଥତା ଅପେକ୍ଷା ତାଙ୍କୁ ଅଧିକ ଆଘାତ ଦେଇଥାନ୍ତା। ସେଥିପାଇଁ ମୁଁ ଏତେ ବର୍ଷ ଅନ୍ଧ ହେବାର ଛଳନା କଲି। ସେ ବହୁତ ଭଲ ପତ୍ନୀ ଥିଲେ। ମୁଁ କେବଳ ତାଙ୍କୁ ଖୁସି ରଖିବା ପାଇଁ ଚାହୁଁଥିଲି।" ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।